Jay Jagannath. Welcome to our YouTube channel Smiley Angel. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ବି ବହୁତ ଭଲରେ ଅଛୁ। ଆଉ କେମିତି କଟିଲା ଆପଣ? ଆଜି ହେଉଛି ବୁଧବାର, ଏବେ ହେଇଗଲାଣି ଲଞ୍ଚର ଟାଇମ୍। ଆଉ ମୁଁ ଭାବିଲି ଆଜି ଗୋଟେ ବହୁତ ହି ମାନେ ଗୋଟେ ରେସିପି, ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିନି, ତ ଭାବିଲି ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଅଲରେଡ଼ି ମୋର ଭାତ, ଡାଲି ସବୁ କମ୍ପ୍ଲିଟ୍ ହେଇଗଲାଣି। ଯେଉଁ ରେସିପିଟି ମୁଁ ଆପଣମାନଙ୍କୁ ସେୟାର କରିବି, ସେଇଥିପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି। ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି, ଆପଣମାନଙ୍କ ସହିତ ସେୟାର ନ କଲେ ମୋତେ ଜମା ବି ଭଲ ଲାଗିବନି। ସେଇଥିପାଇଁ ଆପଣମାନଙ୍କ ପାଇଁ ସ୍ପେଶିଆଲି ଏ ଭିଡ଼ିଓଟି। ଦେଖନ୍ତୁ, ଆଞ୍ଜେଲ ଏଠି ବସିଛି।
Hello friends.
ଚାଲନ୍ତୁ, ଆଉ ଭିଡ଼ିଓଟି ଲେଟ୍ ନ କରି ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।
Subscribe କରିଦିଅନ୍ତୁ।
ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଦେଖନ୍ତୁ, ଫୁଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ହେଉଛି ମୁଁ ଆଜି ମୋ ଷ୍ଟାଇଲରେ ପୋଇ ଚିଙ୍ଗୁଡ଼ି କେମିତି ମୁଁ ବନାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଠି ମୁଁ ଅଲରେଡ଼ି ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଦେଇକି ଭାଜି ଦେଇଛି। ଏଇଠି ପୋଇର ଯେଉଁ ଡଙ୍କ ଆଉ ସେ ଆଳୁକୁ ଛୋଟ ଛୋଟ କରିକି କାଟିଛି, ଭଲସେ କାଟିକି ତାକୁ ଧୋଇ ଦେଇଛି। ଏଇଠି ପୋଇ ପତ୍ରକୁ ବି କାଟିକି ଭଲସେ ଧୋଇ ଦେଇଛି। ଏଇଠି ମସଲାରେ ମୁଁ କିଛି ରସୁଣ, ଜିରା, କିଛି ସୋରିଷ, ଦୁଇଟି ଶୁଖିଲା ଲଙ୍କା ତାକୁ ବତୁରେଇ ଦେଇଛି। ଚାଲନ୍ତୁ, ତାକୁ ବାଟି ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ପେଷ୍ଟ ବନେଇଦେଲି। ହଁ, ଆପଣମାନଙ୍କୁ କହିବାକୁ ଭୁଲିଗଲି, ସେଇ ମସଲାରେ ମୁଁ ଫାଳେ ଟମାଟୋକୁ ବି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ପିଆଜ ବି ପକେଇ ପାରିବେ। ମୁଁ ପିଆଜ ଆଡ଼୍ କରିନି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଚାଲନ୍ତୁ, ପ୍ରଥମେ ଆମେ ପୋଇ ଶାଗ, ତା ଡଙ୍କ, ଆଳୁକୁ ଟିକେ ହଳଦୀ ଲୁଣ ଦେଇ, ଦେଖନ୍ତୁ, ମୁଁ ଅଲରେଡ଼ି କଡ଼ାରେ ପକେଇ ଦେଇଛି, ହଳଦୀ ଲୁଣ ବି ପକେଇ ଦେଇଛି। ଟିକେ ତାର ଯୋଉ ପୋଇର ନାଳ ଅଂଶଟା କଟିବା ପାଇଁ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ଅଲରେଡ଼ି ପୋଇ, ଆଳୁ, ତା ପତ୍ରକୁ ଅଲରେଡ଼ି ଭାଜି ଦେଇଛି ହଳଦୀ ଲୁଣ ଦେଇକି। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ଏଇଠି ଅଲରେଡ଼ି ମୁଁ କଡ଼ାରେ ତେଲ ପକେଇ ଦେଇଛି, ତାତିଗଲାଣି ତେଲ। ଦେଖନ୍ତୁ, ଗୋଟିଏ ଶୁଖିଲା ଲଙ୍କା, କିଛି ଫୁଟଣ ପକେଇ ଦେଇଛି। ଟିକେ ସମୟ ତାକୁ ଜାରିଦେବା। ଯେଉଁ ସୋରିଷ ମସଲା ବାଟିକି ରଖିଥିଲେ, ତାକୁ ମୁଁ ଆଡ଼୍ କରିଦେଲି। ବେଶୀ ଘାଣ୍ଟିବାନି ସୋରିଷ ମସଲା, ନହେଲେ ପିତା ଉଠିଯିବ। ଅଳ୍ପ ସମୟ ଘାଣ୍ଟି ଦେବା। ସେଥିରେ ଆମେ ଲୁଣ ଆଉ ହଳଦୀ ଆଡ଼୍ କରିଦେବା। ଲୁଣ ହଳଦୀ ଅଲରେଡ଼ି ଆମେ ପୋଇ ଶାଗକୁ ଭାଜିଲା ବେଳେ ଆଉ ଚିଙ୍ଗୁଡ଼ି ଭାଜିଲା ବେଳେ ବି ପକେଇଛି, ସେଇ ଅନୁସାରେ ଆପଣମାନେ ପକେଇବେ। ଦେଖନ୍ତୁ, ଏଇଠି ମୋର ମସଲା ହେଇଗଲାଣି। ଯେଉଁ ପୋଇ ଶାଗକୁ ଆମେ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ମସଲା ସହିତ ଟିକେ ମିଶାଇଦେବା। ଦେଖନ୍ତୁ, ଅଲରେଡ଼ି ମସଲା ସହିତ ମିଶି ଯାଇଛି। କିଛି ସମୟ ତାକୁ ଛାଡ଼ିଦେବା, ଢାଙ୍କିଦେବା। ଯେଉଁ ପେଷ୍ଟ ବନେଇଥିଲେ, ସେଇ ପେଷ୍ଟର ଯେଉଁ ପାଣି ଟିକେ ରଖିଥିଲି, ସେଇଆକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଅଲରେଡ଼ି ପାଣି ଦେଇଦେଇଛି। ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀଟି ଫୁଟି ଆସିଲାଣି। ଆମେ ଏବେ ଏଇଥିରେ ଚିଙ୍ଗୁଡ଼ିଟି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଅଲରେଡ଼ି ଆଡ଼୍ କରିଦେଇଛି। ତାକୁ ଭଲସେ ଘାଣ୍ଟି ଦେବା। ହଁ, ଏଇଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆପଣମାନେ ବି ଚାହିଁଲେ ଆଡ଼୍ କରିପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଦେଖନ୍ତୁ, ମୋର ତରକାରୀଟି ଅଲରେଡ଼ି ହେଇଗଲାଣି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ରେସିପିଟି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ହଁ, ନିଶ୍ଚିନ୍ତ ଆକୁ ଘରେ ବନେଇକି ଖାଇବେ। ଆଉ ଆପଣମାନେ କେମିତି ବନାନ୍ତି ପୋଇ ଚିଙ୍ଗୁଡ଼ି, ମୋତେ ବି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।
ଫ୍ରେଣ୍ଡସ୍, ବେଲ୍ ଆଇକନ୍ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଜମା ଭୁଲିବେନି ପ୍ଲିଜ୍।